ନମସ୍କାର, ମୁଁ ଲିପ୍ସା। ପୂର୍ବ ପାଠରେ ଆମେ ଅର୍ଥନୀତିର ଉପଯୋଗିତା ଏବଂ ଦ୍ରବ୍ୟ ପଢ଼ିଥିଲେ, ତା'ର ଶ୍ରେଣୀ ବିଭାଗ ମଧ୍ୟ ପଢ଼ିଥିଲେ। ଆଜି ମୁଁ ମୂଲ୍ୟ ବିଷୟରେ ପଢ଼ିବାକୁ ଯାଉଛି। ଆପଣମାନେ ମନ ଦେଇ ଶୁଣନ୍ତୁ। ମୂଲ୍ୟ ଦୁଇଟି ଦୃଷ୍ଟିକୋଣରୁ ବିଚାର କରାଯାଇପାରେ। ତାହା ହେଲା ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ। ଆମେ ଏଟାକୁ ଏମିତି ବି କହିପାରିବା ଯେ ମୂଲ୍ୟ ଦୁଇ ପ୍ରକାରର, ଗୋଟିଏ ହେଲା ବ୍ୟବହାରିକ ମୂଲ୍ୟ, ଅନ୍ୟଟି ବିନିମୟ ମୂଲ୍ୟ। ବ୍ୟବହାରିକ ମୂଲ୍ୟ। ବ୍ୟବହାରିକ ମୂଲ୍ୟ କହିଲେ ଦ୍ରବ୍ୟର ଉପଯୋଗିତାକୁ ବୁଝାଏ। ସୂର୍ଯ୍ୟରଶ୍ମି, ବାୟୁ, ନଦୀ ଜଳ ଭଳି ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ଥାଏ, କିନ୍ତୁ ବିନିମୟ ମୂଲ୍ୟ ନଥାଏ। ଏବେ ଆମେ ପଢ଼ିବା ବିନିମୟ ମୂଲ୍ୟ। ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଏ। ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ପୁଣି ଥରେ ପଢ଼ି ରଖୁଛି, ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ଯଦି ଖଣ୍ଡେ ବହି ବଦଳରେ 10ଟି କଲମ ମିଳେ, ତେବେ ଖଣ୍ଡେ ବହିର ମୂଲ୍ୟ ସମାନ 10ଟି କଲମ ବୋଲି ଧରାଯିବ। କେବଳ ଅର୍ଥନୈତିକ ଦ୍ରବ୍ୟଗୁଡ଼ିକର ବିନିମୟ ମୂଲ୍ୟ ଥାଏ। ଅର୍ଥନୈତିକ ଦ୍ରବ୍ୟର ମଧ୍ୟ ଉପଯୋଗିତା ବା ବ୍ୟବହାରିକ ମୂଲ୍ୟ ଥାଏ, କାରଣ ଉପଯୋଗିତା ନଥିଲେ ଗୋଟିଏ ଦ୍ରବ୍ୟ ବିନିମୟରେ କେହି ଅନ୍ୟ କୌଣସି ଦ୍ରବ୍ୟ ଦେବାକୁ ରାଜି ହେବେ ନାହିଁ। ଏବେ ଆମେ ପଢ଼ିବା ଦର। ମୁଦ୍ରା ଆକାରରେ ଦ୍ରବ୍ୟର ପ୍ରକାଶିତ ମୂଲ୍ୟକୁ ଦର କୁହାଯାଏ। ଆଉ ଥରେ ପଢ଼ୁଛି, ମୁଦ୍ରା ଆକାରରେ ଦ୍ରବ୍ୟର ପ୍ରକାଶିତ ମୂଲ୍ୟକୁ ଦର କୁହାଯାଏ। ଯେତେବେଳେ ଗୋଟିଏ ହାତ ଘଣ୍ଟାର ଦାମ 2000 ଟଙ୍କା ବୋଲି କୁହାଯାଏ, ତାର ଅର୍ଥ ହେଲା ହାତ ଘଣ୍ଟାର ମୁଦ୍ରା ଆକାରରେ ମୂଲ୍ୟ 2000 ଟଙ୍କା। ବିଭିନ୍ନ ଦ୍ରବ୍ୟର ଦର ଜାଣିଗଲେ ସେମାନଙ୍କ ଆପେକ୍ଷିକ ମୂଲ୍ୟ ଜାଣିଥାଉ। ତେଣୁ ମୂଲ୍ୟ ଓ ଦର ଏକାର୍ଥବୋଧକ ଶବ୍ଦ ନୁହନ୍ତି। ବିଭିନ୍ନ ଦ୍ରବ୍ୟ ଦର ଏକାବେଳେ ବୃଦ୍ଧି ବା ହ୍ରାସ ହୋଇପାରେ, କିନ୍ତୁ ସମସ୍ତ ଦ୍ରବ୍ୟର ମୂଲ୍ୟ ଏକାବେଳକେ ବୃଦ୍ଧି ବା ହ୍ରାସ ହୋଇପାରିବ ନାହିଁ। ଉଦାହରଣ ସ୍ୱରୂପ, ଖଣ୍ଡେ ବହିର ଦାମ 200 ଟଙ୍କାରୁ 400 ଟଙ୍କା ଏବଂ କଲମର ଦାମ 10 ଟଙ୍କାରୁ 20 ଟଙ୍କା ବୃଦ୍ଧି ପାଇପାରେ, କିନ୍ତୁ ଖଣ୍ଡିଏ ବହିର ଦାମ 20 ଟଙ୍କା, 20 ଗୋଟି କଲମରୁ ଏକ ଖଣ୍ଡ ବହି ସମାନ 30 ଗୋଟି କଲମକୁ ବୃଦ୍ଧି ପାଏ, ତେବେ ଗୋଟିଏ କଲମ 1/20 ଖଣ୍ଡ ବହିରୁ ଏକ ଗୋଟି କଲମ ସମାନ 1/30 ଖଣ୍ଡ ବହିକୁ ହ୍ରାସ ପାଇବ। ଏଥିରୁ ସ୍ପଷ୍ଟ ଯେ ଗୋଟିଏ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେଲେ ଅନ୍ୟ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଏ। ସେହିପରି ଦ୍ରବ୍ୟର ଦାମ ବୃଦ୍ଧି ହେଲେ ମୁଦ୍ରାର ମୂଲ୍ୟ ହ୍ରାସ ପାଏ ଏବଂ ଦାମ ହ୍ରାସ ହେଲେ ମୁଦ୍ରାର ମୂଲ୍ୟ ବୃଦ୍ଧି ପାଏ। ଅତଏବ ମୁଦ୍ରା ଏବଂ ଦାମ ମୂଲ୍ୟର ଏକ ବିପରୀତମୁଖୀ ସମ୍ପର୍କ। ଏବେ ଆମେ ପଢ଼ିବା ସମ୍ପଦ। ସାଧାରଣ ଅର୍ଥରେ ସମ୍ପଦ କହିଲେ କେବଳ ଧନ ସମ୍ପତ୍ତିକୁ ବୁଝାଇଥାଏ। ଯାହାର ପ୍ରଚୁର ଅର୍ଥ, ଭୂସମ୍ପତ୍ତି, କୋଠାବାଡ଼ି, ସୁନା, ହୀରା ଇତ୍ୟାଦି ଅଛି, ସେ ଧନୀ ରୂପେ ଗଣାଯାଏ। କିନ୍ତୁ ଅର୍ଥଶାସ୍ତ୍ରରେ ଏହି ଶବ୍ଦ ଏକ ସ୍ୱତନ୍ତ୍ର ଅର୍ଥରେ ବ୍ୟବହୃତ ହୁଏ। ଯେଉଁ ଦ୍ରବ୍ୟର ଉପଯୋଗିତା ଥାଏ ଏବଂ ତାହା ଦୁଷ୍ପ୍ରାପ୍ୟ ହୋଇଥାଏ, କ୍ରୟ ବିକ୍ରୟ ଓ ହସ୍ତାନ୍ତର ହୋଇପାରେ ଏବଂ ତାର ବାହ୍ୟିକ ସ୍ଥିତି ଥାଏ, ତାହାକୁ ଅର୍ଥଶାସ୍ତ୍ରରେ ସମ୍ପଦ ବୋଲି କୁହାଯାଏ। ସଂକ୍ଷେପରେ କହିଲେ ଅର୍ଥନୈତିକ ଦ୍ରବ୍ୟଗୁଡ଼ିକୁ ସମ୍ପଦ କୁହାଯାଏ। ମୁଁ ପୁଣି ଥରେ ପଢ଼ୁଛି ସମ୍ପଦର ସଂଜ୍ଞାଟି। ଯେଉଁ ଦ୍ରବ୍ୟର ଉପଯୋଗିତା ଥାଏ, ତାର ଦୁଷ୍ପ୍ରାପ୍ୟ ହୋଇ ସେ ଦ୍ରବ୍ୟଟି ଦୁଷ୍ପ୍ରାପ୍ୟ ହୋଇଥାଏ, କ୍ରୟ ବିକ୍ରୟ ଏବଂ ହସ୍ତାନ୍ତର ହୋଇପାରେ, ତାର ବାହ୍ୟିକ ସ୍ଥିତି ଥାଏ, ତାହାକୁ ସମ୍ପଦ କୁହାଯାଏ। ସଂକ୍ଷେପରେ ଆର୍ଥନୀତିକ ଦ୍ରବ୍ୟଗୁଡ଼ିକୁ ସମ୍ପଦ କୁହାଯାଏ। ଏବେ ଆମେ ପଢ଼ିବା ସମ୍ପଦର ବୈଶିଷ୍ଟ୍ୟ। ସମ୍ପଦ ରୂପେ ଗଣ୍ୟ ହେବାକୁ ହେଲେ ଦ୍ରବ୍ୟର ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ଥିବା ଆବଶ୍ୟକ। ଫାର୍ଷ୍ଟ ବୈଶିଷ୍ଟ୍ୟ ହେଉଛି ଉପଯୋଗିତା। ଗୋଟିଏ ଦ୍ରବ୍ୟ ସମ୍ପଦର ପଦବାଚ୍ୟ ହେବା ପାଇଁ ତାର ଉପଯୋଗିତା ଥିବା ନିତ୍ୟାନ୍ତ ଆବଶ୍ୟକ। ଉପଯୋଗିତା ଥିଲେ ହେଁ ଦ୍ରବ୍ୟର ଚାହିଦା ବୃଦ୍ଧି ହୁଏ ଓ ଦ୍ରବ୍ୟର ବିନିମୟ ମୂଲ୍ୟ ରହିଥାଏ। ପଚା ଅଣ୍ଡା ବା ପଚା ଫଳ ସମ୍ପଦର ପଦବାଚ୍ୟ ନୁହେଁ, କାରଣ ତାର ଅଭାବ ପୂରଣ କ୍ଷମତା ବା ଉପଯୋଗିତା ନଥାଏ। ଅନ୍ୟସ୍ତ ପକ୍ଷରେ ମଦ, ଅଫିମ ଭଳି ନିଶା ଦ୍ରବ୍ୟ ହେଲେ ମଧ୍ୟ ମାନବର ଅଭାବକୁ ପୂରଣ କରୁଥିବାରୁ ଏହା ସମ୍ପଦ ହୋଇଥାଏ। ଏବେ ତାର ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା। କେବଳ ଉପଯୋଗିତା ଥିଲେ ମଧ୍ୟ ଗୋଟିଏ ଦ୍ରବ୍ୟକୁ ସମ୍ପଦ କୁହାଯାଇପାରିବ ନାହିଁ। ଉପଯୋଗୀ ହୋଇଥିଲେ ମଧ୍ୟ ଯଦି ଗୋଟିଏ ଦ୍ରବ୍ୟ ପର୍ଯ୍ୟାପ୍ତ ପରିମାଣରେ ମିଳୁଥାଏ, ତା ପାଇଁ କେହି କିଛି ପାଉଣା ଦେବେ ନାହିଁ। ତେଣୁ ଏହା ଅର୍ଥଶାସ୍ତ୍ର ପରିସର ବାହାରେ ହୋଇଯିବ। ସୂର୍ଯ୍ୟକିରଣ, ମୁକ୍ତ ବାୟୁ, ନଦୀର ଜଳ ଇତ୍ୟାଦିର ଉପଯୋଗିତା ଅଛି। ବାୟୁ ଏବଂ ସୂର୍ଯ୍ୟକିରଣ ବିନା ପୃଥିବୀ ପୃଷ୍ଠରେ ଜୀବନ ଧାରଣ ଅସମ୍ଭବ। କିନ୍ତୁ ଏଗୁଡ଼ିକ ଯୋଗାଣ ଅସୀମ ହୋଇଥିବାରୁ ତାହା ବିନା ମୂଲ୍ୟରେ ମିଳେ ନାହିଁ। ତେଣୁ ତାହା ସମ୍ପଦର ପଦବାଚ୍ୟ ନୁହେଁ। ଅତଏବ ଉପଯୋଗିତା ସହ ଦ୍ରବ୍ୟର ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା ଥିଲେ ହେଁ ଲୋକମାନେ ଦାମ ଦେଇ ବଜାରରୁ କ୍ରୟ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ଗୋଟିଏ ଆର୍ଥନୀତିକ ଦ୍ରବ୍ୟଗୁଡ଼ିକ ହିଁ ସମ୍ପଦ। ମୁକ୍ତ ଦ୍ରବ୍ୟଗୁଡ଼ିକର ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା ଗୁଣ ନଥିଲେ ତାହା ସମ୍ପଦର ପଦବାଚ୍ୟ ହେବ ନାହିଁ। ଏବେ ତାର 3 ନମ୍ବର ବୈଶିଷ୍ଟ୍ୟ ହେଉଛି ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା। ସମ୍ପଦ ପଦବାଚ୍ୟ ହେବା ପାଇଁ ଦ୍ରବ୍ୟର କେବଳ ଉପଯୋଗିତା ଓ ଦୁଷ୍ପ୍ରାପ୍ୟତା ଗୁଣ ଯଥେଷ୍ଟ ନୁହେଁ। ଉଦାହରଣ ସ୍ୱରୂପ ଜଣେ ଶିଳ୍ପୀର କଳାକୌଶଳ, କବିର ପ୍ରତିଭା, ଜଣେ ଉତ୍ତମ ଚିକିତ୍ସକର ଦକ୍ଷତା ଇତ୍ୟାଦି ଦୁଷ୍ପ୍ରାପ୍ୟ ଓ ତାର ଉପଯୋଗିତା ରହିଛି। କିନ୍ତୁ ଏହି ଅନ୍ତର୍ନିହିତ ବା ବ୍ୟକ୍ତିଗତ ଗୁଣଗୁଡ଼ିକ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ସ୍ଥାନାନ୍ତରଣ କରାଯାଇପାରିବ ନାହିଁ। ଦ୍ରବ୍ୟର ସ୍ଥାନାନ୍ତରଣ ଯୋଗ୍ୟତା ନଥିଲେ ଏହା ବିକ୍ରୟ ଯୋଗ୍ୟ ହୋଇପାରିବ ନାହିଁ। ଦ୍ରବ୍ୟଟି କ୍ରୟ ବିକ୍ରୟ ନହେଲେ ଏହା ସମ୍ପଦ ପଦବାଚ୍ୟ ହେବ ନାହିଁ। ସୁତରାଂ ଗୋଟିଏ ଦ୍ରବ୍ୟ ସମ୍ପଦର ପଦବାଚ୍ୟ ହେବ ଯଦି ତାର ସ୍ଥାନାନ୍ତର ଯୋଗ୍ୟତା ବା ବିକ୍ରୟ ଯୋଗ୍ୟତା ଥିବ। ଭୂମି ଓ କୋଠାବାଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଶରୀରେ ସ୍ଥାନାନ୍ତରଣ ହୋଇପାରିବ ନାହିଁ, କିନ୍ତୁ ତାର ମାଲିକାନା ସ୍ୱତ୍ୱ ସ୍ଥାନାନ୍ତରଣ ହୋଇପାରିବ ଏବଂ ବିକ୍ରି ମଧ୍ୟ କରାଯାଇପାରିବ। ତେଣୁ ଏହି ଦୃଷ୍ଟିରୁ ଭୂମି ଓ କୋଠାବାଡ଼ି ମଧ୍ୟ ସମ୍ପଦ ପଦବାଚ୍ୟ। ଏବେ ତାର 4 ନମ୍ବର ବୈଶିଷ୍ଟ୍ୟ ହେଉଛି ବାହ୍ୟିକ ସ୍ଥିତି। ସମ୍ପଦର ଅନ୍ୟତମ ବୈଶିଷ୍ଟ୍ୟ ହେଲା ବାହ୍ୟ ଅବସ୍ଥିତି। ବାହ୍ୟିକ ସ୍ଥିତି ନଥିଲେ ଦ୍ରବ୍ୟଟି ସ୍ଥାନାନ୍ତରଣ ହୋଇପାରିବ ନାହିଁ ବା କ୍ରୟ ବିକ୍ରୟ ହୋଇପାରିବ ନାହିଁ। ବହୁଳ ସମୟରେ ଲୋକେ କହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଅର୍ଥଶାସ୍ତ୍ରରେ ସ୍ୱାସ୍ଥ୍ୟ ଏକ ସମ୍ପଦ ନୁହେଁ, କାରଣ ଏହାର ବାହ୍ୟିକ ସ୍ଥିତି ନାହିଁ। ସେହିପରି ବୁଦ୍ଧିମତ୍ତା, ଜଣେ ଗାୟିକାର ସୁଲଳିତ କଣ୍ଠସ୍ୱର, ସାଧୁତା, ସୌନ୍ଦର୍ଯ୍ୟ, ଜଣେ ଅଧ୍ୟାପକଙ୍କର ଉଚ୍ଚକୋଟୀର ଶିକ୍ଷାଦାନ ଦକ୍ଷତା ଆଦି ବ୍ୟକ୍ତିଗତ ଗୁଣାବଳୀ ସମ୍ପଦ ନୁହେଁ, କାରଣ ଏଗୁଡ଼ିକ ଜଣଙ୍କଠାରୁ ଅନ୍ୟ ଜଣଙ୍କ କୁ ହସ୍ତାନ୍ତର କରାଯାଇପାରିବ ନାହିଁ ବା ବଜାରରେ ବିକ୍ରୟ କରାଯାଇପାରିବ ନାହିଁ। କିନ୍ତୁ ଭୂମି, କୋଠାବାଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଶରୀରେ ଅନ୍ତରଣ ହୋଇପାରୁନଥିବା ମଧ୍ୟ ଏହାର ମାଲିକାନା ସତ୍ତ୍ୱ ଅନ୍ତରଣ ହୋଇପାରିବ, କାରଣ ସେଗୁଡ଼ିକର ବାହ୍ୟିକ ସ୍ଥିତି ଅଛି। ତେଣୁ ଏଗୁଡ଼ିକ ମଧ୍ୟ ସମ୍ପଦର ପଦବାଚ୍ୟ। ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ହେଲା ଯେ ଉପରୋକ୍ତ ଚାରିଗୋଟି ବୈଶିଷ୍ଟ୍ୟ ଥିବା ଦ୍ରବ୍ୟ ଅର୍ଥଶାସ୍ତ୍ରରେ ସମ୍ପଦର ପଦବାଚ୍ୟ। ତ ଏଥିରୁ ଆମେ ଗୋଟିଏ କଥା ଜାଣିଲେ ଯେ ସମସ୍ତ ଆର୍ଥନୈତିକ ଦ୍ରବ୍ୟଗୁଡ଼ିକ ସମ୍ପଦ ପଦବାଚ୍ୟ। ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ସମ୍ପଦର ଶ୍ରେଣୀ ବିଭାଗ ଆଲୋଚନା କରିବା। ରହୁଛି, ନମସ୍କାର।